ଥରେ ମ୍ୟାଲେରିଆ ସଂକ୍ରମଣରେ ଦେଶରେ ଶୀର୍ଷରେ ରହିଛି ଓଡ଼ିଶା। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ କାୟା ବିସ୍ତାର କରିଛି ମ୍ୟାଲେରିଆ। ଜିଲ୍ଲାର ଦୁର୍ଗମ ଅଞ୍ଚଳ ହେଉ ଅଥବା ସହରାଞ୍ଚଳ, ସବୁଠି ଲୋକେ ମ୍ୟାଲେରିଆରେ ଆକ୍ରାନ୍ତ ହେଉଛନ୍ତି ଏବଂ ବର୍ଷକୁ ବର୍ଷ ଏହାର ସଂଖ୍ୟାରେ ମଧ୍ୟ ବୃଦ୍ଧି ପାଉଛି। ତେବେ ଏହାରି ଭିତରେ ଲଗାତାର ଦ୍ୱିତୀୟ ବର୍ଷ ଲାଗି ମ୍ୟାଲେରିଆ ସଂକ୍ରମଣରେ ଦେଶରେ ଶୀର୍ଷ ସ୍ଥାନରେ ରହିଛି ଓଡ଼ିଶା। ରାଜ୍ୟର 30% ରୋଗୀ କେବଳ ରାୟଗଡ଼ା ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି। ସ୍ଥିତି ଏପରି ହୋଇଛି ଯେ କେନ୍ଦ୍ର ସରକାରଙ୍କ ମ୍ୟାଲେରିଆ ନିରାକରଣ ପାଇଁ 2027କୁ ଲକ୍ଷ୍ୟ ଧାର୍ଯ୍ୟ ସାତ ସପନ ପାଲଟିଛି। ରାୟଗଡ଼ା ଜିଲ୍ଲା ଏକ ଦୁର୍ଗମ ଅଞ୍ଚଳ ଏବଂ ଏଠାରେ ବିଶେଷ ଭାବେ ଜନଜାତି ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଏଠାରେ ମଶାଙ୍କ ପ୍ରାଦୁର୍ଭାବ ଅଧିକ ଦେଖାଯାଏ। ଏବେ ଏହାକୁ ପୁଣି ଆରମ୍ଭ କରାଯାଇଛି ଏବଂ ଘରେ ଘରେ ପହଞ୍ଚି ଲୋକଙ୍କୁ ମଶାରୀ ବଣ୍ଟନ ସହିତ ସଚେତନ କରୁଛନ୍ତି ଅଙ୍ଗନବାଡି, ଆଶା ଓ ସ୍ୱାସ୍ଥ୍ୟକର୍ମୀ। ଲୋକମାନଙ୍କୁ ମ୍ୟାଲେରିଆ ରୋଗ ସଂକ୍ରାନ୍ତରେ ସଚେତନ କରାଯିବା ସହ ସବୁଦିନ ଯେପରି ମଶାରୀ ଟାଙ୍ଗି ଶୋଇବେ, ସେ ନେଇ ଆଶା ଦିଦି ଓ ସ୍ୱାସ୍ଥ୍ୟକର୍ମୀମାନେ ଲୋକମାନଙ୍କୁ ବୁଝାଉଛନ୍ତି। ରାୟଗଡ଼ା ଜିଲ୍ଲାରେ ଗତ 2020 ମସିହାରେ ଦମନ କାର୍ଯ୍ୟକ୍ରମ ଅଧୀନରେ ଶେଷଥର ପାଇଁ ମଶାରୀ ବଣ୍ଟନ କରାଯାଇଥିବା ବେଳେ ମଶାରୀର ସଠିକ୍ ବ୍ୟବହାର ହୋଇନଥିବାରୁ ଜିଲ୍ଲାରେ ଦିନକୁ ଦିନ ମ୍ୟାଲେରିଆ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁଯାୟୀ ରାୟଗଡ଼ା ଜିଲ୍ଲାରେ 2020ରେ 3,30,135 ଲୋକଙ୍କର ରକ୍ତ ପରୀକ୍ଷା ହୋଇଥିଲା ଏବଂ ସେଥିରୁ 5392 ଲୋକେ ମ୍ୟାଲେରିଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2021ରେ ଏହା 3,98,857 ପରୀକ୍ଷଣରୁ ବୃଦ୍ଧି ପାଇ 5790 ଜଣ ପଜିଟିଭ୍ ବାହାରିଥିଲେ। Bureau report, NNS Odia.